ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପିଥାଗୋରୀୟ ଟ୍ରିପୁଲର ପ୍ରୟୋଗ। ପିଥାଗୋରୀୟ ଟ୍ରିପୁଲର ପ୍ରୟୋଗ। ପିଥାଗୋରୀୟ ଟ୍ରିପୁଲ ବିଷୟରେ ଆମେ ତିନି ଚାରୋଟି ପିରିୟଡ଼ ପଢ଼ି ସାରିଛେ, ଆଉ ସେ ବିଷୟରେ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଆଉ ଡାଇରେକ୍ଟ ଗୋଟିଏ ପ୍ରଶ୍ନ ନେବା, ସେଇ ପ୍ରଶ୍ନଟିକୁ ସମାଧାନ କରିବା। ପିଲାମାନେ, ତୁମେ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର, ପାଠଟିକୁ ମନ ଦେଇକରି ଶୁଣ, ଆଉ ସବୁ ବୁଝିପାରିବ ଆଉ ସବୁ ଜାଣିପାରିବ। ହେଲା ପ୍ରଶ୍ନ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଯଥାକ୍ରମେ 2.5 ସେମି ଓ 6 ସେମି ହେଲେ ତାହାର କର୍ଣ୍ଣର ଦୈର୍ଘ୍ୟ କେତେ ସ୍ଥିର କର। ଦେଖିବା, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ କ'ଣ ହେଲା 2.5, 2.5 ସେମି ଓ 6 ସେମି, 6 ସେମି ହେଲେ ତାହାର କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତାର କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଏହି ହେଲା ତୁମର ପ୍ରଶ୍ନ। ଗୋଟିଏ ସମକୋଣୀ ତ୍ରିଭୁଜ ତିଆରି କରିବା। ଆର ନାଁ ଦେବା ଏ ବି ସି। ବି କୋଣଟା ତାର ହେଉଛି ସମକୋଣ। ସେ କ'ଣ ହେଉଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ଏଇଟା ସମକୋଣୀ ତ୍ରିଭୁଜ, ସମକୋଣକୁ ନାଗିଥିବା ସଂଲଗ୍ନ ବାହୁ। ଏଇଟା ଯଦି ବି କୋଣ ହେଲା, ଏଇ କୋଣକୁ ନାଗିଛି କେଉଁ ବାହୁ? ଏ ବି ବାହୁ ଆଉ ବି ସି ବାହୁ। ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 2.5 ସେମି, ଏଇଟା ହେଲା ଏ ବି ହେଲା 2.5 ସେମି ଆଉ ବି ସି ହେଉଛି 6 ସେମି। ଏଇ କର୍ଣ୍ଣର ଦୈର୍ଘ୍ୟ କେତେ ସ୍ଥିର କର। ଏଇଟା ହେଉଛି କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ ସ୍ଥିର କରିବା ପାଇଁ ସେ କହୁଛି। ତୁମେ ତ ଆଗରୁ ପଢ଼ିଛ ଏ ବିଷୟରେ, ତେଣୁ ଆମେ ଡାଇରେକ୍ଟ କର୍ଣ୍ଣଟା କେମିତି ବାହାରୁଛି, ବାହାର କରାଯିବ, ସେଇଟା ଆମେ କେମିତି ହେଉଛି ଆମେ ସ୍ଥିର କରିବା। ତାପରେ ବର୍ତ୍ତମାନ ଦେଖ, ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏ ବି ସି ହେଉଛି ଗୋଟେ ସମକୋଣ, କାରଣ ବି କୋଣଟା ହେଉଛି ସମକୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ ହେଲା। ବି କୋଣ ଯଦି 90 ଡିଗ୍ରୀ ହେଲା, ତାପରେ ଦେଇଛି କ'ଣ ଏ ବି, ଏ ବି ହେଉଛି 2.5 ସେମି, ବି ସି, ବି ଆଉ ସି ହେଉଛି କେତେ 6 ସେମି। ଏତିକି ତୁମର ଦତ୍ତ ଅଛି। ଆ ପୂର୍ବରୁ ତ ତୁମେ ସୂତ୍ର ଜାଣିଛ। ତାର ଅର୍ଥ ଆମେ ଏ ସିକୁ ବାହାର କରିବା। ଏ ସି ହେଉଛି କର୍ଣ୍ଣ, ଏ ସି, ଏ ସିଟା ହେଉଛି କର୍ଣ୍ଣ ନାହିଁ, ସେ ଏ ସି ର ବର୍ଗ ସମାନେ ଏ ବି ଏ ବିର ବର୍ଗ ମିଶାଣ ଏ ବିର ବର୍ଗ ମିଶାଣ ବି ସିର ବର୍ଗ ହେଲା। ଆଚ୍ଛା, ଏ ସି ର ବର୍ଗ କହିଛି ନା ନାଇଁ? ଏ ସିର ବର୍ଗ ସହିତ ଏ ବି ବର୍ଗ ମିଶାଣ ବି ସିର ବର୍ଗ। ତା ଅର୍ଥ ଏ ବିଟା ହେଉଛି କେତେ? 2.5 ସେମିର ବର୍ଗ ମିଶାଣ ବି ସିର ବର୍ଗ 6 ସେମିର ବର୍ଗ। 2.5ର ବର୍ଗ ହେଉଛି କେତେ? 6.25, 6.25 ମିଶାଣ 636, 636। ଆକୁ ମିଶାଇ ଦେଲେ କେତେ ହେବ? 6.25 ମିଶାଣ 36, ତାକୁ ଯଦି ଆମେ ମିଶାଇ ଦେବା 42.25, 42.25। ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ାକ ଥିବ ତାକୁ ଗୋଟି ଗୋଟି କହିବ। ଦଶମିକର ବାମ ପଟକୁ ଯେଉଁ ସଂଖ୍ୟା ଥିବ ଗଣନ ସଂଖ୍ୟା ଅନୁସାରେ କହିବ। ବୁଝିପାରିଲ? ଏ ସି, ଅତଏବ ଏ ସି, ଏଇ ଏ ସି ହେଉଛି କର୍ଣ୍ଣ, କର୍ଣ୍ଣର ସମ୍ମୁଖୀନ କୋଣ ହେଉଛି 90 ଡିଗ୍ରୀ। ଏ ସି ସମାନେ 42.25ର ବର୍ଗ ରୁଟ୍। ଯଦି ଆମେ ଆ ରୁଟ୍ ବାହାର କରିବା ତ ତାର ରୁଟ୍ କେତେ ହେବ? 6.5 ସେମି ହେବ। ଅତଏବ କର୍ଣ୍ଣର ଦୈର୍ଘ୍ୟ 6.5 ହେଲା। ଇଏ ହେଲା ତୁମର ଗୋଟେ ପ୍ରୟୋଗ କରାଗଲା। ତୁମେ ଯଦି ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ପାଠଟି ମନ ଦେଇ ଶୁଣିଥିବ, ତାହେଲେ ନିଶ୍ଚିତ ତୁମର ଭବିଷ୍ୟତରେ କାମ ଦେବ। ଏଇଭଳିଆ ପ୍ରଶ୍ନ ଆସିଲେ ତୁମେମାନେ ତାକୁ ସହଜରେ ସମାଧାନ କରିପାରିବ। ହଁ ପିଲାଏ, ଠିକ୍ ସମୟରେ ପଢ଼ିବ, ଠିକ୍ ସମୟରେ ଖେଳିବ, ଆଉ ବାପା ମାଆଙ୍କ କଥା ମାନିବ, ଆଉ ପୃଥିବୀ ମାଆକୁ ଶସ୍ୟ ଶ୍ୟାମଳା କରିବାରେ ସାହାଯ୍ୟ କରିବ। ଧନ୍ୟବାଦ।